ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ବୁଦ୍ଧେଶ୍ୱରୀ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାଲହାଇଟ୍ସ ମାଲିକ ସତପାଲ ସିଂଙ୍କ ଘର ଜଳି ଦଗ୍ଧ। ପରିବାରର ଚାରିଜଣଙ୍କ ସମେତ ସହାୟିକାଙ୍କ ମୃତ୍ୟୁ। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ମାସ ମାସ ଧରି ବିଦ୍ୟାଳୟରେ ଝୁଲୁଛି ତାଲା। ହଜିଯାଉଛି ମାନବିକତା, ନୈତିକତାକୁ ଭୁଲି ଯାଇ ପଶୁ ପାଲଟି ଯାଉଛି ମଣିଷ। ଗଣଦୁଷ୍କର୍ମ କରି ନିଷ୍ଠୁର ଭାବେ ଜଙ୍ଗଲରେ ଫିଙ୍ଗି ଦେଉଛନ୍ତି ମୃତଦେହ। ଏବଂ ରାୟଗଡ଼ା ଜିଲ୍ଲାରେ ବିକଳାଙ୍ଗ ସାର୍ଟିଫିକେଟକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। 3 ମାସ ହେଲା ନାହାନ୍ତି ଅର୍ଥୋପେଡିକ୍ ଡାକ୍ତର। ଡାକ୍ତରଖାନା ପରିସରରେ ଶତାଧିକ ଦିବ୍ୟାଙ୍ଗ କଲେ ହୋହଲ୍ଲା। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଆଜି ଘଟିଯାଇଛି ଏକ ଦୁଃଖଦ ଘଟଣା। ଅଗ୍ନିକାଣ୍ଡରେ ଜୀବନ ହରାଇଛନ୍ତି ଗୋଟିଏ ପରିବାରର 5 ଜଣ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧେଶ୍ୱରୀ ନିକଟରେ ଥିବା ପାଲହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଘଟିଛି ଏହି ମର୍ମନ୍ତୁଦ ଘଟଣା। ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାଣ ହରାଇଛନ୍ତି ସତପାଲ ସିଂଙ୍କ ପରିବାରର 4 ଜଣ ସମେତ ସହାୟିକା ଖୁସି ଦାସ।
ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜଣେ ଆହତ ହୋଇଛନ୍ତି। ଲକ୍ଷ୍ମୀସାଗର ବୁଧେଶ୍ୱରୀ କଲୋନୀରେ ରହୁଥିବା ପର୍ଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଘଟିଛି ଏହି ଅଗ୍ନିକାଣ୍ଡ। ଏଥିରେ ନିଜେ ସତପାଲ ସିଂ ଆହତ ହୋଇଛନ୍ତି। ତେବେ ତାଙ୍କ ସାନ ପୁଅ, ବୋହୂ, ନାତି ନାତୁଣୀ ଓ ଘରର ଜଣେ ମହିଳା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ଗଗନପାଲ ସିଂ, ଭାବନା ସିଂ, ସୋହେବୀ ସିଂ ଓ ରୁବିର ସିଂ। ମୃତ ଘରୋଇ ସହାୟିକାଙ୍କ ନାଁ ଖୁସି ଦାସ। ଆଜି ଭୋରରେ ଏହି ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ଆମେ ଜାଣିଲୁ 5ଟା। ଆଉ ଆମେ ଯେତେବେଳେ ଜାଣିଲୁ 5ଟା 10 12 ବେଳକୁ, ଆମେ ଦେଖିଲା ବେଳକୁ, ଆମେ ଉଠିଲା ବେଳକୁ 5ଟା ବେଳକୁ ନିଆଁ ବାହାରୁଛି, ଧୂଆଁ ବାହାରୁଛି। ତାପରେ ଆମେ ସମସ୍ତେ ଡକାଡକି ହେଇକି ଆସିଲା ବେଳକୁ ସେ ରୁମ୍ ଭିତରକୁ ନିଆଁ ଆସିଲାଣି ଭାରି। ଆଉ ବହୁତ ଜୋରରେ ସେ ରୁମ୍ ଭିତରେ ନିଆଁ ଜଳୁଛି। ଜଷ୍ଟ ଲାଇକ୍ ଗୋଟେ ବ୍ଲାଷ୍ଟ ଫର୍ନେସ୍ ଭିତରେ ଯେମିତି ନିଆଁ ଜଳେ, ସେଇଭଳିଆ ନିଆଁ ମାନେ ଜଳୁଛି। ଆଉ 5 ଜଣ ଥିଲେ। ସାନ ପୁଅ ଥିଲା, ତା ସ୍ତ୍ରୀ ଥିଲା, ପାଲାଙ୍କ ସାନ ପୁଅ ଥିଲା ରୁବୁ, ତା ସ୍ତ୍ରୀ ଆଉ ତାର ପିଲା ଦୁଇଟା ଥିଲେ, ଆଉ ଗୋଟେ ମେଡ୍ ସର୍ଭେଣ୍ଟଟା ଥିଲା।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ମାସ ମାସ ଧରି ତାଲା ଝୁଲୁଛି ବିଦ୍ୟାଳୟରେ। ଶିକ୍ଷକ କିମ୍ବା ଛାତ୍ରଛାତ୍ରୀମାନଙ୍କ ଦେଖା ନାହିଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତିରିବ ପ୍ରାଥମିକ ବିଦ୍ୟାଳୟର କଥା। ଏହାକୁ ବିଚାର କଲେ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଶକ୍ତ ଧକ୍କା ଦେବ ନିଶ୍ଚୟ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତିରିବ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଅର୍ଥାତ୍ ଅଗଷ୍ଟ 2 ତାରିଖରେ ପହଞ୍ଚିଥିଲା ମେଟ୍ରୋ ଟିଭିର ଅନୁସନ୍ଧାନ ଟିମ୍। ସମୟ ଥିଲା ମଧ୍ୟାହ୍ନ 12ଟା 30 ମିନିଟ୍। ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ବିଦ୍ୟାଳୟରେ ଝୁଲୁଥିଲା ତାଲା। କୌଣସି ଗୋଟିଏ ଶିକ୍ଷକ ନଥିଲେ କି ଛାତ୍ରଛାତ୍ରୀ ମଧ୍ୟ ନଥିଲେ। ମଧ୍ୟାହ୍ନ ଭୋଜନ ନଥିଲା କି ପାଠପଢ଼ା ମଧ୍ୟ ହେଉନଥିଲା। ଆମେ ପାଖରେ ଥିବା କିଛି ଗ୍ରାମବାସୀଙ୍କୁ ପଚାରିଥିଲୁ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଏ ତ ଜେନା ସାର୍ ରହିତେ ନେଇ।
କେତେ ଦିନ ହେଲାଣି ଖୋଲା ହେଇନି? ମାସ ମାସ ଧରିକିରି?
ଏ ମାସକୁ ଥରେ ଦିନେ 2 ଦିନ ଦେଖା ଦେଉଛି।
ସ୍କୁଲ ଖୋଲା ଯାଏ ନାହିଁ?
କେବେ ତାର ପାଖରେ ଛୁଆ ନାହିଁ।
ମାଷ୍ଟର ମ୍ୟାଡ଼ାମ ଆସିଲେ ସିନା ଖୋଲା ହଉ ନା ହଉ।
ମାଷ୍ଟର ମାନେ ଆସୁନାହାନ୍ତି?
ନାଇଁ, ଦେଖା ନାହିଁ। ଆଉ ମାସେ 2 ମାସରେ ଦେଖା ନାହିଁ ଆଉ।
ଓହୋ, କେତେ ମାସ ହବ ମୋ ସ୍କୁଲ ଖୋଲିନାହାନ୍ତି?
ଆଉଛନ୍ତି ଯେ ଖୋଲା ସେଟା ଦିନେ ଦେଖା ହେଇଦେବା ପୁରା ଆଉ ଖୋଲା ହେଇନି।
ଏହି ପ୍ରାଥମିକ ବିଦ୍ୟାଳୟ ଅଧିକାଂଶ ଦିନ ବନ୍ଦ ରହୁଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଜିଲ୍ଲା ହେଉଛି କେନ୍ଦୁଝର। ଏହି ଜିଲ୍ଲାର ବାଂଶପାଳ ବ୍ଲକର ଅଧିକାଂଶ ବିଦ୍ୟାଳୟ ମାସ ମାସ ଧରି ଖୋଲେ ନାହିଁ, ଯାହାର ଉଦାହରଣ ହେଉଛି ଏହି ତିରିବ ପ୍ରାଥମିକ ବିଦ୍ୟାଳୟ। ଏ ସମ୍ପର୍କରେ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ କହିଲେ, ଏ ସମ୍ପର୍କରେ ଅନୁସନ୍ଧାନ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ହେଉଛି ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ବାଁସପାଳ ତିରିବ ବିଦ୍ୟାଳୟ ପରିସରରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।
ଦିନକୁ ଦିନ ହଜି ଯାଉଛି ମାନବିକତା, ନୈତିକତାକୁ ଭୁଲିଯାଇ ପଶୁ ପାଲଟି ଯାଉଛି ମଣିଷ। ପୁରୀ ଜିଲ୍ଲା ପିପିଲି ଥାନା ଡେଲାଙ୍ଗ ନିକଟରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ତାଙ୍କୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଘଟଣା ଦେଖି ଲୋମ ଟାଙ୍କୁରି ଉଠୁଛି। ତେବେ ଯୁବତୀ ଜଣଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ପୁରୀ ଜିଲ୍ଲା ଡେଲାଙ୍ଗ ସୁଜନପୁର ପଞ୍ଚାୟତ ମଙ୍ଗୁପଡ଼ା ଗ୍ରାମର ୱାରଲେସ୍ ମୁଣ୍ଡିଆ ତଳେ ଦେଖିବାକୁ ମିଳିଛି ଲୋମ ଟାଙ୍କୁଡ଼ାଇ ଦେଲା ଭଳି ଦୃଶ୍ୟ। ଏଠାରେ ଏକ ଯୁବତୀର ରକ୍ତ ଜୁଡ଼ୁବୁଡ଼ୁ ଉଲଗ୍ନ ଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା ବେଳେ ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଯୁବତୀକୁ ତଣ୍ଟି କଟାଯାଇଥିବା ବେଳେ ତା ଶରୀରର ଗଭୀର କ୍ଷତ ରହିଛି। ତେବେ ଏହି ଯୁବତୀ ଜଣକୁ ଗଣ ଦୁଷ୍କର୍ମ କରି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପଛର କାରଣ ଜଣାପଡ଼ି ନଥିଲା ବେଳେ ଏହି ଯୁବତୀ ଜଣକର ଜିନ୍ ପ୍ୟାଣ୍ଟ, ସାଲୱାର ଏବଂ ତାର ଚପଲ ଘଟଣାସ୍ଥଳରୁ କିଛି ଦୂର ଏକ ବିଲରୁ ଉଦ୍ଧାର ହୋଇଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ତୁଷାରକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଆଉ ଏକ ନଗ୍ନ ଚେହେରା ସାମ୍ନାକୁ ଆସିଛି। ଶିକ୍ଷକଙ୍କୁ ଚାହିଁ ଚାହିଁ ଛାତ୍ରଛାତ୍ରୀ ନିରାଶ ହୋଇ ଫେରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ରିଜର୍ଭ ପଞ୍ଚମ ନୂତନ ପ୍ରାଥମିକ ବିଦ୍ୟାଳୟରେ।
ଏ ହେଉଛି ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ରିଜର୍ଭ ପଞ୍ଚମ ନୂତନ ପ୍ରାଥମିକ ବିଦ୍ୟାଳୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମାତ୍ର କେଇ ଖଣ୍ଡ ଆଜବେଷ୍ଟ ଛପର ଖୋଲା କାନ୍ଥ ଘରେ ଚାଲିଛି ସ୍କୁଲ। ଠିକ୍ ସମୟ ସକାଳ 10ଟା ବାଜି 45 ମିନିଟରେ ଆମେ ସ୍କୁଲ ପାଖରେ ପହଞ୍ଚିଥିଲୁ। ଦେଖିଲୁ ପିଲାମାନେ ଏଣେ ତେଣେ ବୁଲୁଛନ୍ତି। ରୋଷେୟା ଭାତ ରାନ୍ଧିବା ପାଇଁ ପାଣି ଗରମ କରୁଛି ଏବଂ ଚାଉଳ ପାଇଁ ଅପେକ୍ଷା କରିଛି ଶିକ୍ଷକଙ୍କୁ। ଦିନ 12ଟା ବାଜିଲା, କିନ୍ତୁ କେହି ଆସିଲେ ନାହିଁ। ଆମେ ରୋଷେୟା, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସ୍କୁଲର ଦୁଇ ଶିକ୍ଷକ ଏହିଭଳି ଅନେକ ସମୟରେ ସ୍କୁଲକୁ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହିଭଳି କେତେକ ଶିକ୍ଷକଙ୍କ ପାଇଁ ଶିକ୍ଷା ବିଭାଗ ବଦନାମ ହେଉଛି। ଏହି ଘଟଣା ସମ୍ପର୍କରେ ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଦେଇଥିଲେ।
ସେ କଥା ଆପଣ କହିବେ।
ଏ ଘଟଣା ବିଷୟରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବାର ରହିଲା କର୍ତ୍ତବ୍ୟରେ ଅବହେଳା କରିଥିବା ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜ୍ଞା, ମାଷ୍ଟର ତ ଠିକ ଠିକଣା ଆସୁନାହାନ୍ତି। ଦିନେ ସପ୍ତାହକୁ ଦିନେ 2 ଦିନ ଆସୁଛି। ଆଉ ଆସିଲେ ବି ଛୁଆମାନଙ୍କୁ ପଢ଼େଇବାର କିଛି ଇଏ ଲାଗୁନାହିଁ, ମାନେ ଛୁଆଙ୍କୁ ତ ପଢ଼ଉନାହିଁ। ସେ ତାର ଆସିଲେ ମୋବାଇଲ ଦେଖିବା ଆଜ୍ଞା ଗୋଟେ ଦେଇକି। ତେଣୁକରି ଆମର ଖାଦ୍ୟ ଫାଦ୍ୟ ଦିଆହେଉଛି କି ନାହିଁ ଛୁଆ ପିଲାଙ୍କର, ସେଇଟା ବି ଅଜଣା।
ସାର୍ ଆସୁନାହିଁ।
କେତେଟା ବାଜିଲାଣି?
11ଟା ବାଜିଲାଣି, ସାର୍ ଆସୁନାହିଁ।
ଆଚ୍ଛା, ସାର୍ ସବୁଦିନ ଆସୁନାହାନ୍ତି ନା ଆଜି ଦିନଟା ଆସିନାହାନ୍ତି? ଏମିତି ମଝିରେ ମଝିରେ ଗୋଟେ ଗୋଟେ ଦିନ ଆସନ୍ତି?
ଆଜ୍ଞା।
ଆସନ୍ତିନି?
ଗୋଟେ ଗୋଟେ ଦିନ ଆସୁଛନ୍ତି।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକଳାଙ୍ଗ ସାର୍ଟିଫିକେଟକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଗତ 3 ମାସ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅର୍ଥୋପେଡିକ୍ ଡକ୍ଟର ନଥିବାରୁ ଲୋକେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯାହାଫଳରେ ଆଜି ଜିଲ୍ଲାର ଶତାଧିକ ଦିବ୍ୟାଙ୍ଗ ହୋହଲ୍ଲା କରିବା ସହ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାକୁ ଦାବି କରିଛନ୍ତି।
ବିକଳାଙ୍ଗ ସାର୍ଟିଫିକେଟକୁ ନେଇ ଉତ୍ତେଜନା ପରିସ୍ଥିତି ଏପରି ହେଲା ଯେ ପୋଲିସ ପ୍ରଶାସନର ବୁଝାସୁଝା ପରେ ହୋହାଲ୍ଲା ଥମିଲା ନାହିଁ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ପ୍ରତିମାସ 2 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକଳାଙ୍ଗମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇ ସାର୍ଟିଫିକେଟ ପ୍ରଦାନ କରାଯାଇଥାଏ। ହେଲେ ଗଲା 3 ମାସ ହେବ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ବିକଳାଙ୍ଗ ନିଜର ନୂଆ ନୂଆ ସାର୍ଟିଫିକେଟ ସହ ପାଇଥିବା ସାର୍ଟିଫିକେଟର ନବୀକରଣ ପାଇଁ ଆସୁଛନ୍ତି। ହେଲେ ଅର୍ଥୋପେଡିକ ଡାକ୍ତର ନଥିବାରୁ ଦିବ୍ୟାଙ୍ଗମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଜି ମଧ୍ୟ ରାୟଗଡ଼ା ଡାକ୍ତରଖାନାରେ ଡାକ୍ତର ନଥିବା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଫଳରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଥମେ ଇଣ୍ଟରନେଟ ମାଧ୍ୟମରେ ଆବେଦନ କରିବା ପରେ ଦିବ୍ୟାଙ୍ଗମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥାଏ। ତେବେ ଠିକ୍ ସମୟରେ ଦିବ୍ୟାଙ୍ଗ ସାର୍ଟିଫିକେଟ ମିଳୁନଥିବା ଯୋଗୁଁ ଦିବ୍ୟାଙ୍ଗମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ଗସ୍ତରେ ଥିବା ସ୍ୱାସ୍ଥ୍ୟ ସଚିବଙ୍କୁ ଘଟଣା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ସେ ଜିଲ୍ଲାରେ ଡାକ୍ତର ଅଭାବ ଘଟଣାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଡାକ୍ତର ପଦବୀ ଗୁଡ଼ିକ ପୂରଣ କରାଯିବ ବୋଲି କହିଛନ୍ତି।
ନାଇଁ, ସେ ବୋର୍ଡ଼ ପାଇଁ ଅର୍ଥୋପେଡିସିଆନର ଦରକାର ଥିଲା, ସେଟା ଆମେ ବାହାରୁ ମଗାଇ ଦେଇଛୁ। ବୋର୍ଡ଼ ଅଲରେଡ଼ି କାମ ତାଙ୍କର ଆରମ୍ଭ କରିଦେଇଛନ୍ତି। ବାକି ଯେଉଁ ଭେକେନ୍ସି ରହିଛି ତାର we are looking into it. ସେ ଆମର କାଉନସିଲିଂ ବର୍ତ୍ତମାନ ହେଇଥିଲା, ସେଥିରେ 22 ଲୋକ ଅଲରେଡ଼ି ପାଇଛନ୍ତି। ତା ଭିତରୁ ପ୍ରାୟ ସମସ୍ତେ ଜଏନ୍ କରିବେ, 3-4 ଜଣ ତାଙ୍କର PG ପାଠ ପାଇଁ ଯିବେ। ନହେଲେ ଏଇଠି ଯେଉଁ ଭେକେନ୍ସି ଅଛି ସେଟା ଶୀଘ୍ର କ୍ଲିୟର ହେଇଯିବ। ଦେଖନ୍ତୁ, ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କର ପାଇଁ ଯେଉଁଠି ଭେକେନ୍ସି ରହୁଛି ବହୁତ ଦିନରୁ ଦେଇକି, ସେଇ ପାଇଁ ଆମେ କର୍ପସ୍ ଫଣ୍ଡ ଦେଇଛୁ ଡିଷ୍ଟ୍ରିକ୍ଟକୁ। ତାର ଭିତରେ ରାୟଗଡ଼ା ବି ଅଛି। ଆଉ ସେ ଅଲରେଡ଼ି ଆଡ଼ଭର୍ଟାଇଜ୍ କରିଦେଇଛନ୍ତି, ଆଉ ସ୍ପେଶାଲିଷ୍ଟ ତାଙ୍କୁ ବହୁତ ଶୀଘ୍ର ମିଳିପାରନ୍ତି, କାହିଁକି ସେ ଆଉ ତାକୁ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ବେଶୀ ଦେବା ପାଇଁ ବି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।